ମୋବାଇଲରେ କଥା ହେଇ ରୋଗୀଙ୍କୁ ମାରିଦେଲା ନର୍ସ। କାଲି ସନ୍ଧ୍ୟାରେ କଥା କହୁଥିଲେ, ଆଜି ଆଖି ବୁଜିଦେଲେ କେମିତି? ଚିକିତ୍ସାରେ ଚରମ ଅବହେଳା ନେଇ ଆସିଲା ସାଂଘାତିକ ଅଭିଯୋଗ। ଆଜ୍ଞା ହଁ, ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ନେଇ ଆସିଲା ପୁଣି ଏକ ସାଂଘାତିକ ଅଭିଯୋଗ। ମୋବାଇଲରେ ଡାକ୍ତରଙ୍କ ସହ କଥା ହୋଇ ନର୍ସ ଚିକିତ୍ସା କରୁଥିଲେ, ଆଉ ଶେଷରେ ଚାଲିଗଲା ରୋଗୀଙ୍କ ଜୀବନ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଭଦ୍ରକରୁ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଆରଡ଼ି ଛକ ନିକଟରେ ଥିବା ଏକ ଘରୋଇ ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ଦେଖାଦେଇଛି ତୀବ୍ର ଉତ୍ତେଜନା। ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେବା ପରେ ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅର୍ଜୁନପୁର ଗାଁର ଅଭୟ ଜେନାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଏହି ସମୟରେ ଜଣେ ଦଲାଲ ବା ଯୁବକ ରୋଗୀଙ୍କ ପୁଅ ସହ ଯୋଗାଯୋଗ କରି ଆରଡ଼ି ଛକ ନିକଟରେ ଥିବା ଏକ ଘରୋଇ ହସ୍ପିଟାଲକୁ ନେଇ ଆସିଥିଲେ। ଅଭିଯୋଗ ଅନୁସାରେ ସେଠାରେ ରୋଗୀଙ୍କୁ ଭର୍ତ୍ତି କରାଯିବା ପରେ କୌଣସି ଡାକ୍ତର ତାଙ୍କୁ ଚିକିତ୍ସା କରିନଥିଲେ। ମୋବାଇଲ ଫୋନରେ ଡାକ୍ତରଙ୍କ ସହ କଥା ହୋଇ ଦାୟିତ୍ୱରେ ଥିବା ନର୍ସ କେବଳ ଇଞ୍ଜେକ୍ସନ ଦେଇ ଚାଲିଥିଲେ, ଆଉ ସକାଳୁ ସକାଳୁ ରୋଗୀଙ୍କର ମୃତ୍ୟୁ ଘଟିଲା, ଯାହାକୁ ନେଇ ମେଡିକାଲରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି।
ମୁଁ କାଲି ସନ୍ଧ୍ୟାବେଳେ ଆସିଛି, ଦେଖିକି ଯାଇଛି। ସେ କଥା କହୁଛନ୍ତି, ଉଠିକି ନିଜେ ବସୁଛନ୍ତି, ଗ୍ଲୁକୋଜ୍ ଦିଆହେଉଥିଲା। ମୁଁ ସାନ ମାମୁଁ କହିଲି, ନୂଆ ମା, ଘରକୁ ନେଇଯିବା। କହିଲା, ନା ନା, ଆଉ ଗୋଟେ ସାଲାଇନ୍ ଅଛି, ଦେଇଦେବା, ଦେଖିବା, ଠିକ୍ ଲାଗିଲା ପରେ ନେଇଯିବା ତାଙ୍କ ଘରକୁ। ମୁଁ ସେଇଠୁ ତାପରେ ଘରକୁ ପଳେଇଲି। ସେ ରାତିରେ ମୁଁ ମୋ ଭାଇକୁ, ସେ ମୋ ସାନ ବାବାଙ୍କ ପୁଅ, ତାକୁ ଫୋନ୍ କଲି, ଭାଇ ହେଲା ଏବେ ଭଲ ଦେହ? କହିଲେ, ନା, ଟିକେ କିଡ଼ନୀ ଉପରକୁ ଆଫେକ୍ଟ ହେଉଛି, ଆମେ କଟକ ନେଇଯିବା, ରେଫର୍ କରୁଛନ୍ତି। ତାପରେ ମୁଁ କହିଲି, ହଉ ଠିକ୍ ଅଛି। ସେ କହିଲା ମୋତେ, ମୁଁ ପରେ କଥା ହେଉଛି। ତାପରେ ସକାଳୁ ମୁଁ ବାହାରିଲି, ମୋର ଭୁବନେଶ୍ୱର ରହୁଛି ମୁଁ। ବାହାରିଲି ସକାଳୁ, ମୁଁ କହିଲି ଯାଏ ଛୁଆଙ୍କୁ ଟିକେ ଦେଖିଦେଇକି ମୁଁ ମୋର ପଳେଇବି। ସେ କ'ଣ ରାଜୀବ ହସ୍ପିଟାଲ ଏଠି ଯେଉଁ ଆଡ଼ମିଟ୍ କରିଛନ୍ତି। କହିଲେ, ହଉ ଠିକ୍ ଅଛି, ତ ଭଲ ହେଇ ଆସିଲେ, ସେଇଥିପାଇଁ ବୋଧେ କରିଛନ୍ତି ହେଲା ଆଡ଼ମିଟ୍। ମୁଁ ଆସିଲି, ମୁଁ କହିଲି ଯାଇକି ଦେଖି। ବାପା ବାହାରୁଥିଲେ, କହିଲେ ମୋ ବାପା ଆସିପାରୁନାହାନ୍ତି ଶୁଣିକି, କାଁ ଗଟୁଛନ୍ତି ସେ ଘରେ। ଏଠି ଆସିକି କହୁଛନ୍ତି କ'ଣ ନା ଆଉ ତୁମେ ପଇସା ନେଉନ, ଏଠି ହଙ୍ଗାମା କରୁଛ, ଅନ୍ୟ ଲୋକ ହଇରାଣ ହେଉଛନ୍ତି। ତୁମେ ସେ ଲୋକର ବିପି ଅଛି, ସୁଗାର ଅଛି, ତୁମେ ଟେଷ୍ଟ କରିବନି ମନ ଇଚ୍ଛା? ତୁମେ ସେ ଡକ୍ଟର ଘରୁ ଆସୁନି କହିଥିଲ ତୁମେ, ଯଦି ଏମର୍ଜେନ୍ସି ହେଲା ଆମେ 15 ମିନିଟ୍ରେ ଆସିକି ପହଞ୍ଚିବୁ। ଲୋକ ମରି ସାରିଲା ପରେ ସକାଳୁ ଆସୁଛି ସେ ଡକ୍ଟର, ସକାଳୁ ଆସିଛି ସେ ଡକ୍ଟର ମଲା ପରେ।
ରୋଗୀଙ୍କ ମୃତ୍ୟୁ ପରେ ଉତ୍ତ୍ୟକ୍ତ ସମ୍ପର୍କୀୟମାନେ ମେଡିକାଲ ପରିସରରେ ଜୋରଦାର ହଙ୍ଗାମା କରିଛନ୍ତି। ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଏତଲା ଦିଆଯିବା ପରେ ପୋଲିସ ସମ୍ପୃକ୍ତ ଡାକ୍ତର ଏବଂ ଘରୋଇ ମେଡିକାଲକୁ ଆଣିଥିବା ସେହି ସହଯୋଗୀ ଯୁବକକୁ ଅଟକ ରଖି ପଚରାଉଚରା ଚଳାଇଛି।
ପେସେଣ୍ଟ ତ ସିରିୟସ୍ କଣ୍ଡିସନ୍ ଆସିଥିଲା, ଇନଫେକ୍ସନ୍ ଥିଲା ତାଙ୍କର, ପେଟ ଇନଫେକ୍ସନ୍ ହେଇକି ଝାଡ଼ା ହେଉଥିଲା, ତାର ରେସ୍ପିରେସନ୍ ପ୍ରୋବ୍ଲେମ୍ ଥିଲା, ତାକୁ ଟ୍ରିଟମେଣ୍ଟ ଚାଲିଥିଲା। ହଠାତ୍ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଲା, ପେସେଣ୍ଟ ଡେଥ୍ ହେଇଗଲା। ଆଉ ପୂର୍ବରୁ କିଡ଼ନୀ ରୋଗ ଆଉ ଇନଫେକ୍ସନ୍, ସିଭିୟର ଇନଫେକ୍ସନ୍ ଥିଲା।
ଡାକ୍ତର ନିଜ ସଫେଇରେ କାର୍ଡିଆକ୍ ଆରେଷ୍ଟ କଥା କହୁଥିବା ବେଳେ ପୋଲିସ ଏବେ ଘଟଣାର ସତ୍ୟାସତ୍ୟ ଖୋଜୁଛି। କେଉଁ ପରିସ୍ଥିତିରେ ରୋଗୀଙ୍କ ମୃତ୍ୟୁ ହେଲା ଏବଂ ମେଡିକାଲରେ ସୁରକ୍ଷା ବ୍ୟବସ୍ଥାର କ'ଣ ନିୟମ ରହିଛି, ସେ ନେଇ ତଦନ୍ତ ଜାରି ରଖିଛି। ଭଦ୍ରକରୁ ବିଜୟ କୁମାର କୁଆଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ